ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3 କୋଟିକୁ ଛୁଇଁଲା। ଦେଶରେ ଦିନକରେ 50,848 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତ ସଂଖ୍ୟା 3,28,709କୁ ବୃଦ୍ଧି ପାଇଛି। ସେପରି 24 ଘଣ୍ଟାରେ କରୋନା ନେଇଛି 1358 ଜଣଙ୍କ ଜୀବନ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,90,660କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ ରହିଛି 6,43,194। ସେପଟେ 2,89,94,855 ଜଣ ସୁସ୍ଥ ହୋଇଛନ୍ତି। କେରଳରେ ପୁଣି ବଢ଼ିଲା ପଜିଟିଭ୍ କେସ୍। ଆଜି 12,617 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମହାରାଷ୍ଟ୍ରରୁ 8470, ତାମିଲନାଡୁରୁ 6895 ଆକ୍ରାନ୍ତ ଆଜିକ ଦିନରେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି 3000 ଉପରେ କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଆଜି 3456 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1973, ସ୍ଥାନୀୟ ଅଞ୍ଚଳରୁ 1483 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 8,86,946କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 8,48,960, ଏବେ ବି ଚିକିତ୍ସାଧୀନ ଅଛନ୍ତି 71,835। ଖୋର୍ଦ୍ଧାରୁ ସର୍ବାଧିକ 499, କଟକରୁ 480 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 289, ଯାଜପୁରରୁ 267, ଭଦ୍ରକରୁ 194, ମୟୂରଭଞ୍ଜରୁ 180, ବାଲେଶ୍ୱରରୁ 174, କେନ୍ଦ୍ରାପଡ଼ାରୁ 147, ନୟାଗଡ଼ରୁ 126, ଅନୁଗୁଳରୁ 118, ସୁନ୍ଦରଗଡ଼ରୁ 90, ମାଲକାନଗିରିରୁ 82, ଜଗତସିଂହପୁର ଓ କୋରାପୁଟରୁ 81 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଯଦି ଦେଖିବା, କେଉଁଝରରୁ 73, ବରଗଡ଼ରୁ 69, ଢେଙ୍କାନାଳରୁ 57, ରାୟଗଡ଼ାରୁ 56, ସୋନପୁରରୁ 43, ନବରଙ୍ଗପୁରରୁ 42, ସମ୍ବଲପୁରରୁ 39, କନ୍ଧମାଳରୁ 31, ବଲାଙ୍ଗୀରରୁ 28, ବୌଦ୍ଧରୁ 25, କଳାହାଣ୍ଡିରୁ 21, ଝାରସୁଗୁଡ଼ାରୁ 20, ଗଞ୍ଜାମରୁ 19, ଗଜପତିରୁ 17, ନୂଆପଡ଼ାରୁ 16, ଦେବଗଡ଼ରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ମୃତ୍ୟୁରେ ଲାଗିପାରୁନି ବ୍ରେକ୍, ଅର୍ଥାତ୍ ଆଜି 46 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଇଏ ହେଉଛି ରାଜ୍ୟର ଷ୍ଟାଟସ୍। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3717କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 7, ବରଗଡ଼, କଟକ, ପୁରୀରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପରି ଝାରସୁଗୁଡ଼ା, ସମ୍ବଲପୁର 4 ଜଣ ଆକ୍ରାନ୍ତ, ଜଗତସିଂହପୁର, ସୁନ୍ଦରଗଡ଼ 3 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଏହାବାଦ ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତ, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ସାରା ରାଜ୍ୟରେ ଜାରି ରହିଛି ଟିକାକରଣ କ୍ୟାମ୍ପେନ୍।